ହରଭଙ୍ଗା ବ୍ଲକ ପୁରୁଣାକଟକ ଥାନା ଅନ୍ତର୍ଗତ ବଡ଼ବନ୍ଧ ଛକଠାରେ ଏକ କାର ଡ୍ରାଇଭର ସରକାରୀ ବସ୍କୁ ଅଟକାଇ ହଇରାଣ କରୁଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଫୁଲବାଣୀରୁ ବଲାଙ୍ଗୀର ଯାଉଥିବା ରାଜ୍ୟ ପରିବହନ ନିଗମର ଏକ ବସ୍କୁ ଚାରିଛକଠାରେ ଜଣେ ବ୍ୟକ୍ତି ନିଜର କିଛି ଜିନିଷ ବଲାଙ୍ଗୀର ନେଇଯିବାକୁ କହିଥିଲେ। ଡ୍ରାଇଭର ଜଣକ ସେ ବ୍ୟକ୍ତିଙ୍କୁ ଜାଣିନଥିବା ହେତୁ ଓ କ'ଣ ଜିନିଷ ଅଛି ଜାଣିନଥିବା ହେତୁ ନେଇପାରିବି ନାହିଁ କହି ବସ୍ ନେଇ ବଲାଙ୍ଗୀର ଅଭିମୁଖେ ଚାଲି ଆସିଥିଲେ। କାର ନମ୍ବର OR 02 AN 0108ର ଡ୍ରାଇଭର ସୁଖଦେବ ମଲ୍ଲିକ ସରକାରୀ ବସ୍କୁ ପିଛା କରି କାରକୁ ଦ୍ରୁତ ଗତିରେ ଆଣି ବଡ଼ବନ୍ଧ ଛକ ନିକଟରେ ଓଭରଟେକ୍ କରି ବେଆଇନ ଭାବେ ବସ୍କୁ ମଝି ରାସ୍ତାରେ ଅଟକାଇ ଡ୍ରାଇଭର ସହ ପାଟିତୁଣ୍ଡ କରିଥିଲେ। ବସ୍ର ଯାତ୍ରୀମାନେ ପୁରୁଣାକଟକ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେବା ପରେ ପୁରୁଣାକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କାର ସହ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖି ପୁରୁଣାକଟକ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।